ହ୍ୟାଲୋ ଫ୍ରେଣ୍ଡସ୍, ତେବେ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜିର ନୋଟିଫିକେସନଟି ଆସିଛି ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି, OSDA ତରଫରୁ ଆସିଛି ନୋଟିଫିକେସନଟି। ନିଯୁକ୍ତି ମେଳା ରହିଛି। କେଉଁଠି ରହିଛି ନା ଝାରସୁଗୁଡ଼ାରେ ରହିଛି ନିଯୁକ୍ତି ମେଳା। ତେବେ ଦେଖିବା କ'ଣ ରହିଛି ଏହାର ଫୁଲ୍ ଡିଟେଲ୍ସ। ଦେଖନ୍ତୁ, ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ତରଫରୁ ଜିଲ୍ଲା ପ୍ରଶାସନ ସହଯୋଗରେ ଆସନ୍ତା 15/2/2020 ରିଖ ଶନିବାର ଦିନ ଆରସେଟି କ୍ୟାମ୍ପସ୍, ବେଲପାହାଡ଼, ବେଲପାହାଡ଼ ମ୍ୟୁନିସିପାଲିଟି ଅଫିସ୍ ନିକଟ ଠାରେ ଏକ ନିଜ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଆୟୋଜନ କରାଯାଉଅଛି। ତ ବେଲପାହାଡ଼ ଯେଉଁ ଅଛି ଆରସେଟି କ୍ୟାମ୍ପସ୍, ବେଲପାହାଡ଼ ମ୍ୟୁନିସିପାଲିଟି ଅଫିସ୍ ନିକଟରେ ଅଛି ଆରସେଟି କ୍ୟାମ୍ପସ୍। ତ ସେଠି ଆପଣଙ୍କର ଗୋଟେ ନିଯୁକ୍ତି ମେଳା ରହୁଛି ଝାରସୁଗୁଡ଼ା ତରଫରୁ। ଝାରସୁଗୁଡ଼ାର ସମସ୍ତ ବେକାରୀ ଯୁବକ ଯୁବତୀମାନେ ଏହି ମେଳାରେ ଯୋଗ ଦେଇପାରିବେ। ଆଗକୁ ଦେଖିବା କ'ଣ ଅଛି। ଏଇ ନିଯୁକ୍ତି ମେଳାରେ ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ବ୍ଲକ ଓ ସହରାଞ୍ଚଳର ବେକାର ଯୁବକ ଯୁବତୀମାନେ ଅଂଶଗ୍ରହଣ କରିପାରିବେ। ତ ଝାରସୁଗୁଡ଼ାରେ ଯେତେ ବି, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଯେତେ ବି ବେକାର ଯୁବକ ଯୁବତୀମାନେ ଅଛନ୍ତି, ସେମାନେ ଏଇ ମେଳାରେ ଯୋଗ ଦେଇପାରିବେ। ତାପରେ କ'ଣ ଅଛି? ଉକ୍ତ ମେଳାରେ ପଞ୍ଚମ ଶ୍ରେଣୀ ପାସ୍ ଠାରୁ +3 ପାସ୍ ପର୍ଯ୍ୟନ୍ତ 18 ବର୍ଷରୁ 35 ବର୍ଷ ପର୍ଯ୍ୟନ୍ତ ପ୍ରାର୍ଥୀ ପ୍ରାର୍ଥିନୀମାନେ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ଫଟୋ, ଆଧାର କାର୍ଡ଼ ସହିତ ଉକ୍ତ ମେଳାରେ ସକାଳ 9 ଘଟିକା ଠାରୁ ଅପରାହ୍ନ 5 ଘଟିକା ମଧ୍ୟରେ ଯୋଗ ଦେଇ ନିଯୁକ୍ତିର ସୁଯୋଗ ନେବାକୁ ଅନୁରୋଧ। ତ ଯେତେ ବି ଅଛନ୍ତି, 18 ବର୍ଷରୁ 35 ବର୍ଷ ଯେତେ ବି ଯୁବକ ଯୁବତୀମାନେ ଅଛନ୍ତି, ସେମାନଙ୍କ ପାଖରେ ଯଦି ପଞ୍ଚମରୁ +3 ପର୍ଯ୍ୟନ୍ତ କ୍ୱାଲିଫିକେସନ୍ ଅଛି, ତ ସେମାନଙ୍କର ଯାହା ବି କିଛି ଡକୁମେଣ୍ଟ ଅଛି ସବୁ, ଆଧାର କାର୍ଡ଼ ହେଲା, ଭୋଟର କାର୍ଡ଼ ହେଲା, ମାଟ୍ରିକ ସାର୍ଟିଫିକେଟ୍ ହେଲା, +2 ସାର୍ଟିଫିକେଟ୍ ହେଲା, +3 ସାର୍ଟିଫିକେଟ୍ ହେଲା, ଯାହା ବି କିଛି ଅଛି ସବୁ ଜେରକ୍ସ ଆଉ ଅରିଜିନାଲ୍ ନେଇକି ଆପଣମାନେ ଏଇ ମେଳାରେ ଯୋଗ ଦେଇପାରିବେ। ସକାଳ 9 ଘଟିକା ଠାରୁ ସନ୍ଧ୍ୟା 5 ଘଟିକା ମଧ୍ୟରେ ଆପଣମାନେ ସେଠି ଯାଇ ଯୋଗ ଦେଇପାରିବେ। ଉକ୍ତ ମେଳାରେ ଜିଲ୍ଲା, ରାଜ୍ୟ ଓ ରାଜ୍ୟ ବାହାରୁ ନିଯୁକ୍ତିଦାତା ଓ ଦକ୍ଷତା ବୃଦ୍ଧି ତାଲିମ ଦାତାମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଯେତେ ବି ଓଡ଼ିଶାରେ ହେଉ କି ଓଡ଼ିଶା ବାହାରୁ ଯେତେ ବି ସବୁ କମ୍ପାନୀ ଅଛି ସବୁ, ସେଠୁ ସେମାନେ ଆସିବେ। ଆପଣଙ୍କର କ୍ୱାଲିଫିକେସନ୍ ଦେଖିକି ଆପଣଙ୍କୁ ସେ ଜବ୍ ଦେବେ। ତ ଏଇଟା ଗୋଟେ ଭଲ ସୁଯୋଗ। ଯେତେ ବି ଝାରସୁଗୁଡ଼ା ଜିଲ୍ଲାରେ ଯେତେ ବି ବେକାର ଯୁବକ ଯୁବତୀମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଭଲ ସୁଯୋଗ। ଏଇ ସୁଯୋଗର ସେମାନେ ଫାଇଦା ଉଠାଇବା ଦରକାର। ଯେତେ ବି ବେକାରୀ ଯୁବକ ଯୁବତୀ ଅଛନ୍ତି, ଯଦି ସେମାନଙ୍କ ପାଖରେ ପଞ୍ଚମରୁ +3 ପର୍ଯ୍ୟନ୍ତ କ୍ୱାଲିଫିକେସନ୍ ଅଛି କିମ୍ବା ଷଷ୍ଠ ହେଲା, ସପ୍ତମ ହେଲା କି ଦଶମ, +2, ଯାହା ବି କିଛି କ୍ୱାଲିଫିକେସନ୍ ଅଛି, ଆଉ ଯଦି ଆପଣଙ୍କର ବୟସ 18 ବର୍ଷରୁ 35 ବର୍ଷ ହୋଇଛି, ତାହେଲେ ଆପଣମାନେ ଏଇ ମେଳାରେ ଯୋଗ ଦେଇପାରିବେ। ତାପରେ କ'ଣ ରହିଛି ଦେଖନ୍ତୁ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଆପଣମାନେ ଯେଉଁ ଆପ୍ଲାଏ କରିଥିଲେ ଜୁନିୟର ମୋଟର ଭେହିକିଲ୍ ପାଇଁ, ତ ତାର ଏକ୍ଜାମ୍ ଡେଟ୍ ଜାରି ହୋଇସାରିଛି। 7/3/2020 ଶନିବାର ଦିନ ଭୁବନେଶ୍ୱରରେ ଆପଣଙ୍କର ଏକ୍ଜାମ୍ ହେବ, ରିଟିନ୍ ଏକ୍ଜାମ୍ ହେବ। ତ 1 ମାର୍ଚ୍ଚ 1 ସୁଦ୍ଧା ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଅଫିସିଆଲ୍ ସାଇଟ୍ରେ ଅପଡ଼େଟ୍ ହେଇଯିବ। ଏଠି ମଧ୍ୟ ସିଲାବସ୍ କ'ଣ କ'ଣ ରହିଛି ସବୁ ମେନସନ୍ କରାଯାଇଛି। ଲାଙ୍ଗୁଏଜ୍ ଓଡ଼ିଆ, ଇଂଲିଶ, ଜେନେରାଲ ନଲେଜରୁ 50 ମାର୍କ ରହୁଛି। ତାପରେ ଭେହିକିଲ୍ ମେଣ୍ଟେନାନ୍ସ ପଲ୍ୟୁସନ୍ ଷ୍ଟାଣ୍ଡାର୍ଡ଼ସ୍ ତରଫରୁ 50 ମାର୍କ ରହୁଛି। ତାପରେ ଅଟୋମୋବାଇଲ୍ ଇଞ୍ଜିନିୟରିଂ ତରଫରୁ 100 ମାର୍କ ରହୁଛି। ତ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିସାରି ଭଲସେ ପ୍ରିପେୟାର ହୋଇ ଏକ୍ଜାମ୍ ଦେବାକୁ ଯିବେ। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ପ୍ରତିଦିନ ଆମେ ଆପଣଙ୍କ ସାମ୍ନାରେ ପହଞ୍ଚାଇଥାଉ ଏମିତି କିଛି ଲାଟେଷ୍ଟ ଇନଫର୍ମେସନ୍ ସହିତ କିଛି ମୋଟିଭେସନାଲ୍ ଭିଡ଼ିଓ। ରହୁଛୁ, ନମସ୍କାର।